ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ୟାଲସିୟମ୍ କାର୍ବାଇଡ଼୍। ତ ଯେଉଁମାନେ ବି ପୁରୁଣା ଭିଡ଼ିଓ ଦେଖିଛନ୍ତି, ଆପଣ ସମସ୍ତେ ୟା ବିଷୟରେ ଜାଣିଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ତ କ୍ୟାଲସିୟମ୍ କାର୍ବାଇଡ଼୍ ଆମେ ଯେତେବେଳେ ପାଣି ସହିତ ରିଆକ୍ଟ କରିବା, ତ ପାଣି ସହିତ ରିଆକ୍ସନ୍ କି ଏସିଟିଲିନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହେବ। ତ ଫ୍ରେଣ୍ଡସ୍, ଆଉ ଏସିଟିଲିନ୍ ଗ୍ୟାସ୍ ନିଆଁ ବି ଲାଗିପାରିବ। ତ ଆମେ ପ୍ରୋସେସ୍କୁ ୟୁଜ୍ କରିକି ଆମେ ଗୋଟେ ବେଲୁନ୍ ତିଆରି କରିବା, କେମିକାଲ ବେଲୁନ୍। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଦେଖିପାରୁଥିବେ ମୋର କିଛି ବେରିଏଲ୍ ଅଛି। ଏ ବେରିଏଲ୍ରେ ଆମେ ପାଣି ନେବା। ପାଣି ନେଲା ପରେ ତା ଭିତରେ କ୍ୟାଲସିୟମ୍ କାର୍ବାଇଡ଼୍କୁ ପୁରେଇବା। ଆଉ କ୍ୟାଲସିୟମ୍ କାର୍ବାଇଡ଼୍ ପାଣିରେ ରିଆକ୍ଟ କରିବ, ଏସିଟିଲିନ୍ ଗ୍ୟାସ୍ ହେବ। ଆଉ ବଟଲ୍ ପ୍ରେସର୍ ଯୋଗୁଁ ଗ୍ୟାସ୍ ବାହାରକୁ ବାହାରିବ। ଆମେ କ'ଣ କରିବା ନା, ବଟଲ୍ ମୁହଁରେ ଗୋଟେ ବଡ଼ ବେଲୁନ୍କୁ ଦେଇଦେବା। ପ୍ରେସର୍ ଯୋଗୁଁ ବେଲୁନ୍ଟା ଫୁଲିବ। ଫୁଲିଲା ପରେ ଆମେ ପୁଣି କ'ଣ କରିବା? ଆଉ ଦେଖିପାରୁଥିବେ ମୋ ପାଖରେ କିଛି ଏମିତି ଅସ୍ତ୍ର ତିଆରି, ଦେଖିପାରୁଥିବେ କି ସେମିତି ସିଷ୍ଟମ୍ କରିଛି ମୁଁ। ଆମେ କ'ଣ କରିବା ନା, ଏଥିରେ ନିଆଁ ଲଗାଇବା ଆଉ ବେଲୁନ୍ ଯେଉଁ ଫୁଲିବ, ଆମେ ସେ ଫୁଲିବା ବେଲୁନ୍ ନେଇକି ଦେଖେଇବା ଆଉ ତାପରେ ହେବ ଧୁମ୍। ତ ଡେରି କଣ ପାଇଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି।
ତ ଫ୍ରେଣ୍ଡସ୍, ଆମେ ବି କ'ଣ କରିବା? ଏ ବେରିଏଲ୍ରେ ପାଣି ପୁରେଇବା ଆଉ ତାପରେ କ୍ୟାଲସିୟମ୍ କାର୍ବାଇଡ଼୍କୁ ପୁରେଇବା। ଓକେ, ପ୍ରଥମେ ଆମେ ପାଣି ପୁରେଇବା। ଓକେ, ପାଣି ପୁରେଇବା ପ୍ରଥମେ ଆମେ। ଓକେ, ଆଉ ଟିକେ ପାଣି ପୁରେଇବା। ତ ଫ୍ରେଣ୍ଡସ୍, ଏଇଟିଏ ପାଣି ଆମ ପାଇଁକା କାଫି ହେବ। ଓକେ, ତ ଆମେ କ'ଣ କରିବା? କ୍ୟାଲସିୟମ୍ କାର୍ବାଇଡ଼୍କୁ ପୁରେଇବା। ଆଉ ଯେମିତି କ୍ୟାଲସିୟମ୍ କାର୍ବାଇଡ଼୍ ପୁରେଇବା, ସେମିତି ଅଟୋମେଟିକ୍ ରିଆକ୍ସନ୍ ଷ୍ଟାର୍ଟ ହେବ। ଓକେ, ଆପଣମାନେ ଦେଖିପାରୁଥିବେ। ତାପରେ ଯେମିତି ରିଆକ୍ସନ୍ ଷ୍ଟାର୍ଟ ହେବ, ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ତା ମୁହଁରେ ବେଲୁନ୍କୁ ଲଗେଇବା। ଓକେ, ଆମେ କ୍ୟାଲସିୟମ୍ କାର୍ବାଇଡ଼୍କୁ ପୁରେଇବା। ତ ବର୍ତ୍ତମାନ ରିଆକ୍ସନ୍ ଷ୍ଟାର୍ଟ ହେଲା, ଆପଣମାନେ ଦେଖିପାରୁଥିବେ। ଓକେ, ତ ଆମେ ବି କ'ଣ କରିବା? ୟା ମୁହଁରେ ବେଲୁନ୍କୁ ଲଗେଇବା। ଓକେ, ତ ଏବେ ଦେଖ, ବେଲୁନ୍ ବର୍ତ୍ତମାନ ଧୀରେ ଧୀରେ ଫୁଲିବ।
ତ ଫ୍ରେଣ୍ଡସ୍, ପଥରରେ ବାଡ଼େଇକି କ୍ୟାଲସିୟମ୍ କାର୍ବାଇଡ଼୍କୁ ବେରିଏଲ୍ ଭିତରେ ପୁରାଇବା ସମୟରେ ବେରିଏଲ୍ଟି ଫାଟିଗଲା, ଯାହାଫଳରେ ବେରିଏଲ୍ରେ ପ୍ରେସର୍ କ୍ରିଏଟ୍ ହେଲାନି ଆଉ ଆମ ବେଲୁନ୍ଟି ଫୁଲି ପାରିଲାନି। ତ ପ୍ରଥମ ଥର ପାଇଁ ଆମ ଏକ୍ସପେରିମେଣ୍ଟ ଫେଲ୍ ହେଇଗଲା। କିନ୍ତୁ ଆମେ ତ ହାର ମାନିବା ଲୋକ ନୁହଁ, ଆମେ ପୁଣି ଥରେ ଟ୍ରାଏ କରିବୁ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ଆମର ଭୁଲ ହେଇଗଲା। ଏବେ ଆମେ ଆଉ ଥରେ ଟ୍ରାଏ କରିବା। ଓକେ, ଆମେ କ'ଣ କରିବା? ବେରେଲରେ ପାଣି ନେବା। ଓକେ, ତ ଏଇଟିଏ ପାଣି ଆମ ପାଇଁକା କାଫି ହେବ, ଏଇଟିଏ ପାଣି ଆମ ପାଇଁ ଠିକ୍ ହେବ। ଏବେ ଆମେ କ'ଣ କରିବା? କ୍ୟାଲସିୟମ୍ କାର୍ବାଇଡ଼୍କୁ ନେବା, ଆଉ ଟିକେ ପାଣି ପୁରେଇଦେବା, ଆଉ ଟିକେ ପାଣି ପୁରେଇଦେବା। ଓକେ, ଏବେ ଆମେ କ'ଣ କରିବା? କ୍ୟାଲସିୟମ୍ କାର୍ବାଇଡ଼୍କୁ ବଟଲରେ ପୁରେଇ, ଯେମିତି କ୍ୟାଲସିୟମ୍ କାର୍ବାଇଡ଼୍କୁ ଆମେ ବଟଲରେ ପୁରେଇବା, ସେମିତି ରିଆକ୍ସନ୍ ଷ୍ଟାର୍ଟ ହେବ। ଓକେ, ଦେଖିବେ କ୍ୟାଲସିୟମ୍ କାର୍ବାଇଡ଼୍। ଓକେ, ତ ଦେଖିଲେ ରିଆକ୍ସନ୍ ଷ୍ଟାର୍ଟ ହେଲା। ଆଉ ଗୋଟେ ପକେଇବା। ଓକେ, ସୋ ଏବେ ଆମେ କ'ଣ କରିବା ନା, ବେଲୁନକୁ ତା ମୁହଁରେ ଲଗେଇବା। ବର୍ତ୍ତମାନ ବେଲୁନ ଧୀରେ ଧୀରେ ଫୁଲିଲା। ଯେମିତି ବେଲୁନ ଫୁଲିବ, ସେମିତି କ'ଣ କରିବା ନା, ଏଥିରେ ନିଆଁ ଲଗେଇକି ଦେଖିବା। ଓକେ।
ଆମେ କ'ଣ କରିବା, ଏଥିରେ ନିଆଁ ଲଗେଇକି ବେଲୁନରେ ଦେଖିବା। ଓକେ।
ସାରା ଧୂଆଁ ହେଲା ଉପରେ। ତାପରେ ଦେଖନ୍ତୁ, ପୁରା ପୁରି ଧୂଆଁ ହେଇଗଲା ଆକାଶ ସାରା। ସକ୍ସେସଫୁଲ୍। ତ ଏଇଥରକ ଆମେ ପରଫେକ୍ଟଲି ଏକ୍ସପେରିମେଣ୍ଟ କରିପାରିଲେ। ପ୍ରଥମ ଥର ମୋର କିଛି ଭୁଲ ଯୋଗୁଁ ହେଇପାରିଲାନି। ଓକେ, ତ ଇଏ ଥିଲା। ଆଉ ଦେଖିପାରୁଥିବେ ବର୍ତ୍ତମାନ କିଛି ଏମିତିକା। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all. Subscribe, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ସେଇ ଭିଡ଼ିଓ ଟାର୍ଗେଟ୍ ରହୁଛି ଟୋଟାଲ୍ 10ଟା ଲାଇକ୍। ଆଶା କରୁଛି ଆପଣ ସମସ୍ତେ 10ଟା ଲାଇକ୍ କମ୍ପ୍ଲିଟ୍ କରିଦେବେ। Okay, love you.